ଟୋଲଗେଟ୍ରେ ବାହାରିଲା ବନ୍ଧୁକ। ବନ୍ଧୁକ ଗୁଳିରେ ଥରିଲେ ଟୋଲଗେଟ୍ କର୍ମଚାରୀ। ଯିଏ ଯୁଆଡ଼େ ପାଇଲେ ଖାଲି ଦୌଡ଼ିଲେ। ଅଳ୍ପକେ ବର୍ତ୍ତିଲେ ଟୋଲଗେଟ୍ କର୍ମଚାରୀ। ଟୋଲ ପ୍ଲାଜାରେ କର୍ମଚାରୀଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଉଥିଲେ ତିନି ଅଭିଯୁକ୍ତ। କଳେବଳେ କୌଶଳେ ତିନି ଜଣ ଡକାୟତଙ୍କୁ ଧାନ ବିଲରୁ ଗିରଫ କରିଛି ପୋଲିସ। ନିମାପଡ଼ା ନିକଟରେ କାର୍ ଛାଡ଼ି ଫେରାର ଉଦ୍ୟମ ବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ଗିରଫ କରିଛି ପୋଲିସ। ଟୋଲ ପ୍ଲାଜା କର୍ମଚାରୀଙ୍କ ସହ ବଚସା ପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣରେ ଜଣେ ଟୋଲ କର୍ମଚାରୀ ଆହତ ହୋଇଥିଲେ। ଦୁଇ ରାଉଣ୍ଡ ଫାଙ୍କା ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ତିନି ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଗଠନ କରିଛି ନଅଟି ଟିମ୍। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। କାରରେ ଭୁବନେଶ୍ୱରରୁ ପୁରୀକୁ ଛଅ ଜଣ ଯୁବକ ଯାଉଥିଲେ। ତେବେ ଗାଡ଼ିର ଫାସ୍ଟ୍ୟାଗ୍ ନଥିବାରୁ ଟୋଲ ଦେୟକୁ ନେଇ ଟୋଲ କର୍ମଚାରୀ ଓ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଟୋଲ ଦେୟ ଦେବା ପରେ ଟୋଲ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ପିସ୍ତଲରେ ଦୁଇ ରାଉଣ୍ଡ ଫାଙ୍କା ଗୁଳିମାଡ଼ କରି ପୁରୀ ଅଭିମୁଖେ ଚାଲି ଯାଇଥିଲେ। ପୋଲିସ ସେମାନଙ୍କୁ ଧାନ ଗହିରରେ ମାଡ଼ି ବସିଥିଲା। ଚାରିଜଣ ଡକାୟତଙ୍କୁ ନିମାପଡ଼ା ଥାନା ପୋଲିସ ପିପିଲି ପୋଲିସକୁ ହସ୍ତାନ୍ତର କରିଛି। ପୁରୀରୁ ରାହୁଲ ଦାସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।